ଦୁନିଆରେ ବହୁତ ସମସ୍ୟା ଥାଏ, କିନ୍ତୁ ଆପଣ ଜାଣିକି ହସିବେ ଯେ ଆମ କବିତା, ବନିତା ଆଉ ଲତା ଏମାନଙ୍କ ପାଇଁ ତାଙ୍କ ଅଫିସ ହେଉଛି ସବୁଠୁ ବଡ଼ ସମସ୍ୟା। ତାଙ୍କ ବସ୍ ହିଁ ହେଉଛନ୍ତି ତାଙ୍କ ଜୀବନର ସବୁଠୁ ବଡ଼ ଶତ୍ରୁ। ଆଉ ଏଇ ସମସ୍ୟାକୁ ଦୂର କରିବା ପଛରେ ଲାଗି ଲାଗି ସେମାନେ ପୁଣି ପଡ଼ିଯାଉଛନ୍ତି ଗୋଟେ ବଡ଼ ସମସ୍ୟାରେ। ଉଫ୍, ମୋ ଜୀବନରେ ବି ଏମିତି ଗୋଟେ ସମସ୍ୟା ଆସିଥିଲା। ତ ମୁଁ ବସ୍ରେ ଟ୍ରାଭେଲ୍ କରେ, ମାନେ ଘରକୁ ଯେତେବେଳେ ଯାଏ। ତ ଏମିତି ଥରେ ବସ୍ରେ ଟ୍ରାଭେଲ୍ କରୁଥିଲି ଆଣ୍ଡ ସେଦିନ ବସ୍ ବହୁତ ଭିଡ଼ ଥିଲା ଆଉ ମୁଁ ବି ଠିଆ ହେଇଥିଲି ଆଉ ବହୁତ ସାରା ଲୋକ ବି ଠିଆ ହେଇଥିଲେ। ମୁଁ ଯେତିକି ମାର୍କ କରିଛି କି ମୋ ପାଖରେ ଗୋଟେ ଝିଅ ଠିଆ ହେଇଥିଲେ, ତାଙ୍କ ପାଖରେ ଗୋଟେ ପୁଅ ଠିଆ ହେଇଥିଲେ। ତ ସିଏ ତାଙ୍କୁ ମାନେ ନର୍ମାଲ ହାତ ଏମିତି ଧରନ୍ତି ବସ୍ରେ ଯେଉଁ ଯାହା ବି ଥାଏ, ତ ସିଏ ତାଙ୍କ ହାତ ରଖୁଥିଲେ, ମାନେ ମିସବିହେଭ୍ କରୁଥିଲେ, ଅନଉଥିଲେ, କେମିତି ଗୋଟେ ମିସବିହେଭ୍ କରୁଥିଲେ। ଆଣ୍ଡ ସେ ଝିଅ ବହୁତ ଅନକମ୍ଫର୍ଟେବଲ୍ ହେଇକି ମୋ ପାଖକୁ ଆସିଲେ। ଆସିଲା ପରେ ସେ ମୋ ପାଖରେ ଠିଆ ହେଲେ ଆଣ୍ଡ ସେ ପୁଅ ମୋ ସହ ବି ସେମିତି କରିବାକୁ ଟ୍ରାଏ କରୁଥିଲା। ଯେହେତୁ ସେ କରୁଥିଲା, ମୁଁ ସେଇ ଟାଇମ୍ରେ ବହୁତ ନର୍ଭସ୍ ଥିଲି, କାହିଁକି ନା ମୋ ଲାଇଫ୍ରେ ସେମିତି କେବେ କିଛି ହେଇନଥିଲା ଆଣ୍ଡ ସେଇଟା ଫାର୍ଷ୍ଟ ଟାଇମ୍ ଥିଲା। ଯେହେତୁ ନର୍ଭସ୍ ଥିଲା, ଏତେ ସାରା ଲୋକ ଥିଲେ, ମୁଁ ମୋ ମାଇଣ୍ଡକୁ କିଛି ଆସି ହେଲାନି ଆଣ୍ଡ ମୁଁ ତା ହାତ ଜୋରସେ ଛାଡ଼ିଦେଲି। ସେଇ ତ ସିଏ କହିଲେ କି ତୁମେ କ'ଣ କରୁଛ, ଇଏ କ'ଣ କରୁଛ? ମୁଁ କହିଲି ତମେ ଯେଉଁଟା କରୁଛ ସେଇଟା ଠିକ୍ କରୁଛ। ବାସ୍ ଏମିତି ବହୁତ ସାରା କିଛି କଥା ହେଇଥିଲା ଆଣ୍ଡ ତାପରେ ଲୋକ ବହୁତ ସାରା ଘେରି ଯାଇଥିଲେ ଆଣ୍ଡ ସେ ପୁଅକୁ ବହୁତ କଥା କହିଥିଲେ। ସେଇଟା ଫାର୍ଷ୍ଟ ଥିଲା। ଆଣ୍ଡ ସେଇଠୁ ମୁଁ ଶିଖିଲି କି ଯାହା ବି ହେଇଯାଉ, ଯେଉଁ ଜାଗା ବି ଥାଉ, ଯିଏ ବି ଥାଉ ପାଖରେ, ବାସ୍ କହିବା ଦରକାର। ଏଇଆ କି ଅନ୍ୟାୟ ପ୍ରତି ଲଢ଼ିବା ଦରକାର, କେବେ ବି ଚୁପ୍ ରହିବା କଥା ନୁହଁ। ଆଣ୍ଡ ନିଜେ କିଛି କହିଲେ ନା ଲୋକମାନେ ବି ସପୋର୍ଟ କରିବେ। ହଁ, ତ ଏଇଟା ତ ଥିଲା ମୋ କାହାଣୀ। ଆଉ ଆମ କବିତା, ବନିତା, ଲତା, ମାନେ ତାଙ୍କ ପ୍ରୋବ୍ଲେମ୍ ହେଉଛି ତାଙ୍କ ପାଇଁ ସବୁଠୁ ବଡ଼ ହଟହଟା। ଆଉ ସେଇ ପ୍ରୋବ୍ଲେମକୁ ଦୂର କରିବା ପାଇଁ ସେମାନେ ଡେଇଁସାରିଲେଣି ସବୁ ବାଡ଼ବତା। ଦେଖନ୍ତୁ ଆଜି ସନ୍ଧ୍ୟା ୬:୩୦ରେ ୱାର୍ଲଡ ଟେଲିଭିଜନ ପ୍ରିମିୟର କବିତା ବନିତା ଲତା, ଆପଣଙ୍କ ପ୍ରିୟର ତରଙ୍ଗ ଟିଭି ଓ ତରଙ୍ଗ ପ୍ଲସ୍ ଆପ୍ରେ।
ୱାର୍ଲଡ ଟେଲିଭିଜନ ପ୍ରିମିୟର କବିତା ବନିତା ଲତା।
ଆଜି ସନ୍ଧ୍ୟା ୬:୩୦।
ତରଙ୍ଗ ଓ ତରଙ୍ଗ ପ୍ଲସରେ।